ଦୀପାଞ୍ଜଳି ଦାସ, ଶୈଲେନ୍ଦ୍ରୀ ଜାଲ, ସୁନିତା ସାହୁ ଗୁଟେ ସୁରେ ଗୁଟେ ଷ୍ଟେଜ୍ରେ ନନ୍ଷ୍ଟପ୍ ଗୀତ। ଆପଣମାନେ ଯଦି ଶୁଣବେ, 9 ଲାଖ ଲୋକ ଦେଖିଲେନ ଗୋଟେ ଚ୍ୟାନେଲ୍ରେ। ମୁଇଁ ଦେଖିଲି, ମୁଇଁ ନି ଦେଖିଥାଇ, ସତ୍ କଥା। ଆପଣମାନେ ଦେଖିଥିଲେ କି ନି ଦେଖିଥିଲେ ସେଇଟା ମୁଇଁ ନି ଜାନେ, କିନ୍ତୁ ମୁଇଁ ନି ଦେଖିଥାଇ। ତ ମୁଇଁ ଯେତେବେଲେ ଦେଖିନି, ଆରେ ଭାଇରେ, ଏତ୍କି ବଢ଼ିଆ ସେ ଗୀତ ଗାଉଥିଲେ ଦୀପାଞ୍ଜଳି ଦାସ, ଆଉ ଏତ୍କି ବଢ଼ିଆ ତାଙ୍କୁ ଲୋକ ତାର୍ ମାନେ ଭଲ୍ ପାଉଥିଲେ। ଆଉ ସେ ଯେତେବେଲେ ଇ କଳାକାରୀ ଦୁନିଆକେ ଛାଡ଼ିକରି ପଲେଇ ଯାଇଛନ୍, ତ ସେ ସତେ ସୋର୍ କରୁଥିବେ କି ନି, ଇ କଥା ମୋର୍ ମନେ ଟିକେ ଆସ୍ଲା। ଆଉ ମୁଇଁ ଭାବ୍ଲି ଆଜି ସେ ଭିଡ଼ିଓକେ ସେ ଏକା ସାଙ୍ଗେ ଯେନ୍ ଗାଇଥିଲେ ଗୀତ, ସେ ଗୀତକେ ମୁଇଁ ଟିକେ ଆପଣମାନକେ ଶୁଣାବାର୍କେ ଚେଷ୍ଟା କରିବି।
ଆଲୋ ରାଧା ରାଣୀ, କାହା ସାଙ୍ଗେ ଯାଉଛୁ ଲୋ ଯମୁନାକେ ପାଣି? ରାଧା ରାଣୀ, ରାଧା ରାଣୀ, ଆଗୋ ରାଧା ରାଣୀ, କାହା ସାଙ୍ଗେ ଯାଉଛୁ ଲୋ ଯମୁନାକେ ପାଣି? ଛମକ ଛମକ ବାଜେ ତୁମର ଘୁମର ପାୟଲ, ଲହରୀ ଲହରୀ ଚାଲେ କେତେ ଚାଳ ବଉଳ। ଛମକ ଛମକ ବାଜେ ତୁମର ଘୁମର ପାୟଲ, ଲହରୀ ଲହରୀ ଚାଲେ କେତେ ଚାଳ ବଉଳ। ହସି ହସି କହେସି କଥା ମୋ ସଜନୀ। ରାଧା ରାଣୀ, ରାଧା ରାଣୀ, ଆଲୋ ରାଧା ରାଣୀ, କାହା ସାଙ୍ଗେ ଯାଉଛୁ ଲୋ ଯମୁନାକେ ପାଣି? ରାଧା ରାଣୀ, ରାଧା ରାଣୀ, ଆଲୋ ରାଧା ରାଣୀ, କାହା ସାଙ୍ଗେ ଯାଉଛୁ ଲୋ ଯମୁନାକେ ପାଣି? ରାଧା ରାଣୀ, ରାଧା ରାଣୀ, ଆଲୋ ରାଧା ରାଣୀ, କାହା ସାଙ୍ଗେ ଯାଉଛୁ ଲୋ ଯମୁନାକେ ପାଣି? ରାଧା ରାଣୀ, ରାଧା ରାଣୀ, ଆଲୋ ରାଧା ରାଣୀ, କାହା ସାଙ୍ଗେ ଯାଉଛୁ ଲୋ ଯମୁନାକେ ପାଣି? ଛମକ ଛମକ ବାଜେ ତୁମର ଘୁମର ପାୟଲ, ଲହରୀ ଲହରୀ ଚାଲେ କେତେ ଚାଳ ବଉଳ। ଛମକ ଛମକ ବାଜେ ତୁମର ଘୁମର ପାୟଲ, ଲହରୀ ଲହରୀ ଚାଲେ କେତେ ଚାଳ ବଉଳ। ଛମକ ଛମକ ବାଜେ ଘୁମର ପାୟଲ, ଲହରୀ ଲହରୀ ଚାଲେ କେତେ ଚାଳ ବଉଳ। ଛମକ ଛମକ ବାଜେ ତୁମର।
ତ ଦର୍ଶକ ବନ୍ଧୁ, ଇ ଆମେ ସବୁ ଭିଡ଼ିଓ ମାନେ ଯେତେବେଲେ ଦେଖ୍ସୁଁ, ଆମକେ ଗୁଟେ ପ୍ରଶ୍ନ ଆମର୍ ଭିତରେ ସୃଷ୍ଟି ହେସି ଯେ ଏତେ ସବୁ ନାମ କମେଇଥିଲେ, ଏତେ ସବୁ ମେହନତ କରିଥିଲେ ଦୀପାଞ୍ଜଳି ଦାସ, ଏତ୍କି ସବୁ ମେହନତ କରିଥିଲେ, ବିନା ମେହନତରେ ଏତ୍କି ଦୂରକେ ନେଇ ଆସନ୍, ବିନା ମେହନତରେ ଏତ୍କି ସବୁ ତାର୍ ମାନେ ଅଡ଼ିଏନ୍ସ ନି କମାନ। ଏସବୁ ନାମ କମାଲା ପରେ ସେ ଏସବୁ ଜିନିଷ୍କେ ପର୍ କରି ଦେଇକରି ଯେତେବେଲେ ଇ ଦୁନିଆନୁ ଆରୁ ଗୋଟେ ଦୁନିଆକେ ପଲେଇ ଯାଇଛନ୍, କାଣା ସେ ଭାବିକରି ଗଲେ, କାଣା ହେଲା? ଆମେ ସେ ସମକେ, ମତେ ବୋଲିନି ସେ କି ଆମର୍ ଟିମ୍କେ ବୋଲିନି, ସେ ସମକେ ଭାବବାର୍ ଲାଗି ମଜବୁର କରିଦେସି ଯେ କାଣା ହେଲା ଯେ ସେ ଏତେ ସବୁ ଜିନିଷ୍କେ ଛାଡ଼ିକରି ସେ ଉଦଲିଆ ପଲାଇଲେ, କାଣା ହେଲା? ସେ ଚାହିଁଥିଲେ ବହୁତ କିଛି କରିପାରିଥିତେ। ଇହାଦେ ଦେଖୁନ୍, ଶୈଲେନ୍ଦ୍ରୀ ଜାଲ ଇହାଦେ ଅଛନ୍ ବର୍ତ୍ତମାନ କୀର୍ତ୍ତନ ଦୁନିଆରେ, ସୁନିତା ସାହୁ ବର୍ତ୍ତମାନ ଅଛନ୍ ଇହାଦେ କୀର୍ତ୍ତନ ଦୁନିଆରେ। ତାକର୍ ସାଙ୍ଗେ ଯେନ୍ ଗାଉଥିଲେ, ଏଇଟା ଗୋଟେ ଷ୍ଟେଜ୍ରେ ଗାଉଥିଲେ, ସେ ଭିଡ଼ିଓ ତ ମୁଇଁ ଆପଣମାନକେ ଆପଣ ଇହାଦେ ଦେଖାବାର୍କେ ଚେଷ୍ଟା କରୁଛେଁ। ତ ସେମାନେ ଯେନ୍ ପ୍ରକାର ନାମ ଇହାଦେ ବି କମଉଛନ୍, ଇହାଦେ ବି ପଇସା କମଉଛନ୍, ଠିକ୍ ସେନ୍ତା ଦୀପାଞ୍ଜଳି ଦାସ ବି ପଇସା କମଉଥିଲେ, ନାମ କମଉଥିଲେ, ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ପ୍ୟାର ବି ପାଉଥିଲେ, ପ୍ୟାର। କିନ୍ତୁ ସେ ପ୍ୟାର କମ୍ ହେଇଗଲା ତାଙ୍କୁ, ଆଉ ସେ ୟୁଟ୍ୟୁବର ବାଲାର ପ୍ୟାର ଜହ ହେଇଗଲା। ଦେଖୁନ୍, କେନ୍ତେ ଗୁଟେ ତାର୍ ମାନେ ଭାବବାର୍କେ ଲୋକଙ୍କୁ ମଜବୁର କରିଦେସି ଇ ସବୁ ଜିନିଷ୍।
ସେ କେଁ ଇହାଦେ ଇ ଭିଡ଼ିଓ ମାନକେ ଦେଖୁଥିବେ, ସେ କେଁ ସୁରତା କରୁଥିବେ ସେ ଗଲା ଦିନକେ? ସେ ସବୁ ଜିନିଷ୍ ଆମେ ଫେର୍ କଥା ହେମା। ତ ଚାଲୁନ୍, ଫେର୍ ଟିକେ ମୁଇଁ ଇ ଭିଡ଼ିଓର ଆଉ ଟିକେ ଆପଣମାନଙ୍କୁ ଶୁଣାବାର୍କେ ଚେଷ୍ଟା କରମି, ଦେଖାବାର୍କେ ଚେଷ୍ଟା କରମି। ତ ଦେଖମା ଚାଲୁନ୍।
ଲହରୀ ଲହରୀ ଚାଲ
ବାହାରକେ ଯାଉଛନ୍ ଆପଣମାନେ ଜାଣିଛନ୍ ବଲଦେବ ଦାସ।
ରାଧେ।
ଏ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ଗୋଟେ ଲେଖା ଗାନା ତିନିଟା ଗାଉଛନ୍ ଗୋଟେ ଷ୍ଟେଜରେ। ଇ ଗୀତମାନକେ ସବୁବେଲେ ସବୁବେଲେ ଷ୍ଟାର୍ଟ କରବାକେ ଚେଷ୍ଟା କରୁଛନ୍ ଦୀପାଞ୍ଜଳି ଦାସ, ଆଉ ସେଥି ମାଣ୍ଡିଆ ଧରବାର୍ ଲାଗି ସେମାନେ ବାକି ତିନି ଜଣ କଳାକାର ଅଛନ୍, ସେମାନେ ଚେଷ୍ଟା କରୁଛନ୍। ତ କେନ୍ ପ୍ରକାର କଳାକାର ଥିଲେ ଆପଣ ଚିନ୍ତା କରୁନ୍।
ନାଇଁ
ଏତେ ଭଲ୍ କଳାକାର ଥିଲେ ସେ, କିନ୍ତୁ ଆଜି ସେ ସମ୍ବଲପୁର ଦୁନିଆ ଛାଡ଼ିକିରି ଅଲଗା ଦୁନିଆକେ ସେ ପଲେଇଛନ୍, ଏସବୁ ଜିନିଷକେ ଛାଡ଼ିକରି।
ତ ଦର୍ଶକ ବନ୍ଧୁ, ଆପଣମାନେ ଇ ଭିଡ଼ିଓ ଦେଖିକରି କାଣା ଆପଣମାନଙ୍କର ମନ ଭିତରେ ତେଣୁ ପ୍ରଶ୍ନ ସୃଷ୍ଟି ହେଉଛେ? ମୋର୍ ମନ ଭିତରେ ଯେନ୍ ପ୍ରଶ୍ନ ସୃଷ୍ଟି ହେଇଥିଲା, ସେ ପ୍ରଶ୍ନ ମୁଇଁ ଆପଣମାନକେ ଇହାଦେ କହିବାର୍କେ ଚେଷ୍ଟା କରନି ଯେ ଇ ସବୁ ଭିଡ଼ିଓ ଯେତେବେଲେ ବି ଦୀପାଞ୍ଜଳି ଦାସ ଇହାଦେ ଦେଖୁଛନ୍, ତାଙ୍କୁ କେ ସୋର୍ ନି ଲାଗୁଥିବା ଗଲା ସମୟାର ସେ ମୌଜ ମସ୍ତି, ସେ କୀର୍ତ୍ତନ, ସେ ନାଚି, ସେ ଏନ୍ଜୟ ଯେନ୍ କରୁଥିଲେ, ତାର୍ ମାନେ କଳାକାର ସାଙ୍ଗେ ମିଶିକରି ସେ ଜିନିଷ୍ ସବୁ ସୋର୍ ଲାଗୁଥିବା କି ନି ଲାଗୁଥିବା? ଯଦି ସୋର୍ ଲାଗୁଥିଲେ ତାହାକୁ କେନ୍ତା ଲାଗୁଥିବା, ଆପଣମାନେ ଚିନ୍ତା କରୁନ୍ ସେ ଜିନିଷ୍କେ। ଇ ସବୁ ଜିନିଷ୍କେ, ଇ ସବୁ ନାମ, ଇ ସବୁ ସୋହରତ, ଇ ସବୁ ମେହନତ, ଇ ସବୁ ଜିନିଷ୍କେ ସେ ଛାଡ଼ିକରି ପଲେଇ ଯାଇଛନ୍ ଯେତେବେଲେ, ଆଜି ଆମକେ ସମକେ ତାଙ୍କର ଇ ସବୁ ଯେନ୍ ଗୀତମାନେ ଆମେ ଦେଖ୍ସୁଁ, ସେତେବେଲେ ଆମକେ ଭାବବାର୍ ଲାଗି ଛନକର୍ ଲାଗି ଘିଚିନେସି ଇ ଦୁନିଆନୁ ଅଲଗା ଦୁନିଆକେ। କାଣା ହେଲା? ଏତ୍କି ସୁନ୍ଦର ଗଉଥିଲେ, ବଜଉଥିଲେ, ଏତ୍କି ସୁନ୍ଦର ଲୋକଙ୍କର ଠାନେ ସେ ନାମ କମେଇଥିଲେ, କାଣା ହେଇଗଲା? କାହାର ନଜର ପଡ଼ିଗଲା ଯେ ସେ ଇ ଦୁନିଆ ଛାଡ଼ିକରି ଆରୁ ଗୋଟେ ଦୁନିଆକେ ପଲେଇଗଲେ? ଦର୍ଶକ ବନ୍ଧୁ, ଆପଣମାନଙ୍କର ମନ ଭିତରେ କାଣା ସବୁ ଏସି ସେ ସବୁ ଜିନିଷ୍ କମେଣ୍ଟ ବା ସେକ୍ସନରେ ଲିଖିକରି ଆମକେ ଜଣାବାକେ ଚେଷ୍ଟା କରିବେ। ତ ଏଜ୍ ଏତ୍କି ଥି ଆମେ ରହିବାର୍କେ ଚେଷ୍ଟା କର୍ମୁ। ଜୁହାର, ଜୟ ମା ସମଲେଇ।